ଭାଗ୍ୟରେଖା ବର୍ତ୍ତମାନ 200 ଏପିସୋଡ଼ କମ୍ପ୍ଲିଟ୍ କରିଛି। ଆମେ ତ ଆଶା କରୁଛୁ ଏଇଟା 200 ନୁହେଁ, 2000 ହଉ।
ବାह।
ଆ ଭିତରେ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ମାନେ ଅଲଗା ମହଲ ଅଛନ୍ତି, ହଳଦୀ ମହଲ ଅଛନ୍ତି। କାହାର ବାହାଘର ହେଉଛି?
ଛି, ମତେ ଲାଜ ଲାଗେ।
ଏ ସି, ନାଇଁ, କହିବାକୁ ଲାଜ ଲାଗୁଛି ନା ବାହା ହେବାକୁ ଲାଜ ଲାଗୁଛି, କୋଉଟା ଠିକ୍?
ଦିଟା ଯାକ।
ଦିଟା ଯାକ।
ନାଇଁ, ଆମେ ଦେଖୁଥିଲୁ, ତମେ ବର୍ତ୍ତମାନ ଦେଖୁଥିଲ ତମ ଫେସବୁକ୍ରେ ଫଟୋ ପକେଇଲା ପରେ ସମସ୍ତେ କଂଗ୍ରାଟ୍ସ କରୁଛନ୍ତି, ଏଇଟା ଖୁସି ଲାଗୁଛି।
ମୁଁ ଖାଲି ନର୍ମାଲି ଗୋଟେ ଫଟୋ ପୋଷ୍ଟ କରିଦେଇଥିଲି, ଆମର ହଳଦୀ ସିକ୍ୱେନ୍ସ ଚାଲିଥିଲା ସିରିଏଲର, ତ ଖାଲି ଲେଖିଦେଇଥିଲି ଯେ coming soon, coming soon in the sense କି
ना, फाइनली
ମାନେ ଏପିସୋଡ।
ସିରିଏଲରେ ଫାଇନାଲି ହଁ।
फाइनली अब हो रहा है।
ହଁ, ମାନେ ମୋର ଯୋଉ ବାହାଘରଟା ସିରିଏଲ ଷ୍ଟାର୍ଟିଂରୁ ଚାଲିଛି ଯେ ମୋ ବାହାଘର ହବ ହବ କରିକି, ଫାଇନାଲି ସେ ଦିନଟା ଆସିଗଲା। ଆଦର୍ଶ ବାହା ହଉଛନ୍ତି, ଡାନି ବାହା ହଉନାହାନ୍ତି, ଆଦର୍ଶ ବାହା ହଉଛନ୍ତି। ତ ମତେ
ଆଉ ଡାନି କେବେ ହଉଛନ୍ତି?
ଡାନି କେବେ? ହଁ, ଲୋକ
ଡାନି କେବେ ହଉଛନ୍ତି?
ଡାନି କେବେ ହଉଛନ୍ତି?
ସେ ଗୋଟେ ସ୍ୱପ୍ନ।
ତମେ ଚାହୁଁଛ ମୁଁ କ୍ୟାମେରା ଛାଡିକି ପଳେଇଯାଏ?
ନା।
ସେ ଗୋଟେ ସ୍ୱପ୍ନ ସେ ବାହାରିଲା ବେଳକୁ।
ହଁ, ସେ ଗୋଟେ ସ୍ୱପ୍ନ ବାହାରିଲା ବେଳକୁ।
ମାନେ ଏଇଟା ମାନେ ରିଲ୍ ନା ରିଏଲ୍ କ'ଣଟା ହେଉଛି? ମାନେ ଲୋକ
ନା, ଏଇଟା ହଉଛି
ରିଲ୍।
ରିଲ୍, ରିଏଲ୍ କେବେ?
ରିଲରେ। ହଁ, ରିଏଲ ନୋ ପ୍ଲାନ୍।
ମାନେ ଆମେ ତ ରିଅଲ ଚାହୁଁଛୁ।
ଝିଅ ଦଉନାହାନ୍ତି କି?
ମାନେ କ'ଣ ଝିଅ ମାନେ ଲାଇନରେ ଅଛନ୍ତି ସେ?
ନା, ମୁଁ ସିଲେକ୍ସନ କରିପାରୁନି।
ଓହୋ, ବାଛି ପାରୁନାହାନ୍ତି।
ହଁ।
ମାନେ ଏତେ ଝିଅ ଯେ,
ସ୍ୱୟଂବର ଗୋଟେ ବସେଇବା କି ମୋ ଭାଇ ପାଇଁ?
ହଁ।
ମିସ୍
ଏତେ ଝିଅ ଯେ ସେ ବାଛି ପାରୁନାହାନ୍ତି।
ଓହୋ, ମାଳ ମାଳ।
ଓହୋ, ମାନେ ତମେ କ'ଣ ମାନେ ଏଇ ସେଟ୍ରୁ ନେବ ନା ବାହାରୁ ଆଣିବ? ଏ ସେଟ୍ ଲାଜ ଲାଗେ। ମାନେ ଜୟ ତ ତାର ସେଟ୍ରୁ ଆଉ ମାନେ ଇଏରୁ ନେଇ ଆସିବ, କୋଉଠୁ ଆଣିବ ତମେ? ତମ ତିନିଟା ଅଛି, ଫିଲ୍ମ ଅଛି, ସିରିଏଲ୍ ଅଛି, ଯାତ୍ରା ଅଛି,
ଯାତ୍ରା ଅଛି।
ଯାତ୍ରା ଅଛି।
ହୁଁ।
ତିନିଟା କୋଉଠୁ ଆଣିବ?
ମୁଁ ବାହାରୁ ଆଣିବି,
ମାନେ ପୁରା
ବାହାରୁ
ନାଇଁ।
ଆଉଟସାଇଡ୍।
ଇମ୍ପୋର୍ଟ କରିବି, ଇମ୍ପୋର୍ଟ କରିବି।
ଜିନିଷ ନା କଣ?
ସୁମନ, ତମେ ତ ବର୍ତ୍ତମାନ ସିକ୍ୱେନ୍ସରେ ବର୍ତ୍ତମାନ ମଜି ଯାଇଛ।
ତମର ତ ହେଇଯାଇଛି, ଫିକ୍ସ ହେଇଯାଇଛି,
ନା, ଯଦି ଏଇ କ୍ୱେଶ୍ଚନ ଗୁଡ଼ା ପଚରା ହଉଛି ବାହାଘର ରିଗାର୍ଡିଂ, ଆଗେ ସୁମନକୁ ପଚରାଯାଉ।
ନାଇଁ, ସୁମନ ଅଛି, ନାଇଁ, ସୁମନ କହିବନି, ସେଟା ତାର ସରିଯାଇଛି ତାର ଆଉ।
ପ୍ଲିଜ, ପ୍ଲିଜ, ପ୍ଲିଜ।
ମୋର କୋଉଠୁ ଆଉଛନ୍ତି ସମସ୍ତେ ଜାଣିଛନ୍ତି, ଆଉ କେତେ
ହଁ,
ଜାଣିଛନ୍ତି
ପଚାରେ?
ନା, କେବେ ହଉଛି?
ଆପଣ ଟିକେ କୁହନ୍ତୁ।
ହଁ, କେବେ ହଉଛି?
କେବେ ହଉଛି?
ଅପେକ୍ଷାର ଫଳ ମିଠା।
ଟାଇମ ଅଛି ବାସ୍।
ମିଠା।
ଆଉ ତମେ ଟିକେ ତମ ଦୁଃଖର କାହାଣୀ କହୁନ।
ସିଏ ତ ବାହା ହଉଛି, ଆମେ କୋଉ ମିଠା ଖାଇବୁ
ଖାଇବା
ରସଗୋଲା।
କୋଉଠୁ?
ଅଛି, ପାହାଳ ରସଗୋଲା।
ଆମ ଘର ପାଖରେ
ନାଇଁ, ପାହାଡ଼ ସରିଲା ନା, ବାହାରୁ ଆଣ ଟିକେ ପ୍ଲିଜ୍,
ହଉ ହଉ
ତାକୁ ଇମ୍ପୋର୍ଟ କରାହବ
ବହୁତ କମନ୍।
ହଉ।
ବାହାରୁ।
ତାହେଲେ ମାନେ ମୁଁ ଭାବୁଛି ଗୋଟେ ମାନେ ଏଇ ସିକ୍ୱେନ୍ସରେ ମୋତେ ଏତେ ହସ ମଜାରେ ଅଛି ତ ଟୁଇଷ୍ଟ ଆଣ୍ଡ ଟର୍ନ ଅଛି ବହୁତ।
ହୁଁ।
ମାନେ କେତେବେଳେ ମାନେ କାନ୍ଦ କଟା ହେଉଛି ନା ନାଇଁ? କାରଣ ସିରିଏଲରେ ସବୁବେଳେ କାନ୍ଦ କଟା ହିଁ ଦରକାର।
ମାନେ କାନ୍ଦି କାନ୍ଦି ମୋ ଆଖି ଫୁଲିଗଲାଣି। ମୁଁ ବୋଧେ ସପ୍ତାହେ ହବ ଖାଲି କାନ୍ଦୁଛି।
ମୁଁ ବି କାନ୍ଦୁଛି, ମୁଁ ବି କାନ୍ଦୁଛି।
ଭାଗ୍ୟ ମୋ, ହଁ ଲୋ, ଆମେ ଦି ଜଣ ଦି ଜଣଙ୍କ ଲାଇଫରୁ ମାନେ ଗଲା ପରେ, ହଁ, ଟିକେ ଏବେ ବାହାରି ଯାଇଛୁ, ବାହାରି ମାନେ ବାଧ୍ୟ ବାଧକତାରେ।
ବାହାରି ଯାଉଛ ନା?
ତାପରଠୁ ସେ କାନ୍ଦୁଛନ୍ତି, ମୁଁ କାନ୍ଦୁଛି।
ଆଉ ତ କାନ୍ଦି କାନ୍ଦି ମୋ ଆଖି ଫୁଲିଗଲାଣି।
କୌଣସି କୌଣସି ଏମିତି ଗୋଟେ ସିନ୍ ଯୋଉଥିରେ ମୁଁ କାନ୍ଦୁନି। ଇଏ ତ ସିରିଏଲ ଷ୍ଟାର୍ଟିଂରୁ କାନ୍ଦୁଛନ୍ତି।
ଏବେ ମତେ ଟିକେ ବ୍ରେକ୍ ଦିଆହେଇଛି, ମୁଁ ବହୁତ
ମାନେ କାନ୍ଦ
ମୋର ଦିଟା ରହୁଛି, ଦିଟା ମୋଡ ରହୁଛି, ୟା ତ କାନ୍ଦୁଛି, ନହେଲେ ଚୁଡା
କାନ୍ଦିଛି, ଏବେ ଟିକେ ମତେ ବ୍ରେକ୍ ଦିଆହେଇଛି,
ନା,
ଖାଇଲା ଭଳିଆ ମୁହଁଟା କରିକି ଯାଉଛି।
ଆଉ ଯାହାର ଯାହା ହେଇଯାଉ, ତାର ଲୁହ ସାଙ୍ଗରେ ଲେନଦେନ ହିଁ ନାହିଁ।
ସିଏ ତ
ମା ପଛେ ମରିଯାଉ, ମୋର କିଛି
ଚାନ୍ସ ନାହିଁ।
ମାନେ ସମସ୍ତଙ୍କୁ ଲୁହ ଦଉଛ ତମେ,
ଲେନଦେନ ହିଁ ନାହିଁ।
ଲୁହ ଦିଏ।
ମତେ କେବଳ ଭାଗ୍ୟ ଦରକାର, ମତେ ଭାଗ୍ୟ
ତାକୁ ଖାଲି ଗୋଟିଏ ଲୋକ ଦରକାର, ବାସ୍।
ମାନେ ଏ
ଦରକାର।
ଭାଗ୍ୟ ଦରକାର।
ବାହାଘରଟା ଲୋକ କୁହନ୍ତି କଣ, ବାହାଘରଟା ହଉଛି ଖୁସି ପାଇଁକା, ଲୋକ ବାହାହେଲେ ଖୁସି ମାହୋଲ ହେଇଯାଏ, କିନ୍ତୁ ଏ ବାହାଘର ଆମ ଚାରି ଜଣଙ୍କର ଲାଇଫ ଟାକୁ ପୁରା ବଦଳେଇ ଦଉଛି।
ଏଠି ଏବେକା ସିଚୁଏସନରେ ଆକୁ ଇଏ ଦରକାର, ଆକୁ ମୁଁ ଦରକାର, ମତେ ଇଏ ଦରକାର, ଆକୁ ମୁଁ ଦରକାର, ଏମିତି ହେଇକି ଅଛି।
ମୁଁ କନଫ୍ୟୁଜ ହେଇଗଲି ବର୍ତ୍ତମାନ, କାହାକୁ କିଏ ଦରକାର।
ଆଉ ବି ଅଛନ୍ତି।
ଆକୁ ଆଉ ଜଣଙ୍କୁ ଇଏ ଦରକାର, ଇଏ ଦରକାର, ଆଉ ଜଣଙ୍କୁ ମୁଁ ମତେ ମୁଁ ଦରକାର।
ଆଉ ଦିଆକୁ ଇଏ ଦରକାର, ଆଉ ମୟକୁ ତମେ ଦରକାର।
ତ କିଏ କାହାକୁ
ହଁ,
ହଁ,
ନେଇକି ଯାଉଛି କୁଆଡେ ଆମେ ଜାଣିନୁ।
ମାନେ ମତେ ଲାଗୁଛି ମାନେ 2000
ବାହାଘରଟା ନାଇଁ, ବାହାଘରଟା ତ ହେଇଯିବ, କିନ୍ତୁ ମୁଁ ୟାକୁ ଭଲ ପାଇବି, ସିଏ ତାକୁ ଭଲ ପାଇବ,
ବଢିଆ ବଢିଆ।
ଏ ହେ, ମାନେ ସତ କଥା କହିବି,
ସିଏ ୟାକୁ ଭଲ ପାଇବନି, ସିଏ ୟାକୁ ଭଲ ପାଇବ।
ତାହେଲେ ଆଉ କନଫ୍ୟୁଜ କରେନି ଗୋଟେ ମୁଁ ଗୋଟେ ମାନେ
ମୁଁ ନିଜେ ବି କନଫ୍ୟୁଜ, ଆପଣ କନଫ୍ୟୁଜ କଣ ହଉଛନ୍ତି? ଏବେ ମୁଁ ବି କନଫ୍ୟୁଜନରେ ଚାଲିଛି।
ନାଇଁ, ଆମେ ଗୋଟେ କାମ କରିବା, ଆମେ ଗୋଟେ ଆପାର୍ଟମେଣ୍ଟ କିଣିଦେବା, ସବୁ ତଳ ଉପରେ ରହିଯିବା, ମାନେ
ହଁ। ଏହେ ଏହେ, ଗନ୍ଦା କଥା, ଖରାପ କଥା।
ଆଉ କିଛି ଅସୁବିଧା ହବନି। ଯିଏ ଯାହା ଭଲ ପାଏ।
ସେମିତିରେ ବି ଆମେ ଗୋଟିଏ ଘରେ ରହୁଛୁ, ତ ଯାହା ଯେତେବେଳେ ଯୋଉଠି ଇଚ୍ଛା ହବ ସେ ଯାଇପାରିବ।
ନାଇଁ, କିନ୍ତୁ ଭାଗ୍ୟକୁ ଛାଡ଼ିବନି ଆମର ଇଏ ଛାଡ଼ିବନି
ନା,
ନା, ସିଏ ଛାଡିବନି।
ତ?
ମୁଁ ମୋ ଭଉଣୀଟାକୁ ପାଇଁ ସାକ୍ରିଫାଇସ୍ କରିଦେବି, ନଉ ସିଏ ଦିନେ 2 ଦିନ ପାଇଁ ନେଇକି
ଛାଡ଼ିବିନି।
ନା, ସତ?
ଯା।
ଦିନେ ଦି ଦିନ ପାଇଁ।
ମୁଁ କୁଆଡେ ଯିବି ବେ?
ମୁଁ ଅଛି ବା।
ହଁ।
ହଁ।
ଓହୋ,
ଯଦି କେବେ ମନ ବଦଳେ ମୋର, ମନ
ହଁ,
ତାହେଲେ ଚେଞ୍ଜ।
ଛାଡିଯାଏ, ତାହେଲେ ତମ ଆଡକୁ ଯିବି ଆଉ।
ଏ ଭାଇ, ଆଉ ଲାଜ
ମାନେ ଡୋଡୋ ଲଡୁ ଫୁଟେ।
ଆଉ ଯଦି ମୁଁ ଏକା ପଡିଗଲି, ମୁଁ ଟିକେ ତମ ଆଡକୁ ଯିବି ଆଉ।
ମତେ ଆଉ ଲାଜ କରିଦିଅ,
ହଁ ଲୋ, ମୁଁ ଅଛି ଅଲୱେଜ।
ମାନେ ଫାଙ୍କା ସବୁ ରଖା ଜାଗା।
ତମେ ଦି ଆଡକୁ ପଳେଇବ, ଭାଇ ବୋଉ ଆଡକୁ।
ଗୋଟେ ଚା ବ୍ରେକ୍ ନେଇଯିବା କି? ଚା ଟା ଥଣ୍ଡା ହେଇଯାଉଛି।
ଆଉ ଚା ବ୍ରେକ୍ ନେଇଯା, ଗୋଟେ ଚା ଥଣ୍ଡା ହେଇଯିବ। ଚା ବର୍ତ୍ତମାନ ଚା ପିଇବା ତ ଆରମ୍ଭ ହେଇଗଲାଣି, ଚାଟା ଷ୍ଟାର୍ଟ ହେଇଗଲାଣି, ଚା ଥଣ୍ଡା ହେଇଗଲାଣି ମତେ, କିନ୍ତୁ ସର ପଡ଼ିଗଲାଣି ତା ଉପରେ।
ହୁଁ। ଚଳିବ, ଅଭ୍ୟାସ।
ଚାରେ ସେୟାରିଂ କରୁଛ ଖାଲି ନା ଆଉ କିଛି ସେୟାରିଂ?
ମୁଁ କହିଲି ଆମେ ଆମ ଚାରି ଜଣଙ୍କ ଭିତରେ ବହୁତ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଅଛି, ହେଲା।
ହଁ,
କିଛି ଗୋଟେ
ମୋ ଚାଟା ବି ଆସିଗଲା, ମୁଁ ବି ପିଇଦେବି ଟିକେ।
ହଁ, ସେଇଆ
ଅସୁବିଧା ହେଲେ ଆମେ ଦେଖିବା ଆଉ।
ହଁ, ଏ କାହାର ଗୋଟେ
ଯଦି କାହାର କାହା ମନ ନ ଭାଙ୍ଗିବା ଦରକାର, ସମସ୍ତଙ୍କ ମନ ଯୋଡି ହେଇକି ରହିବା ଦରକାର, ଏକତା ହିଁ
ହଁ, ସମସ୍ତେ ଖୁସିରେ ରହିବା ଦରକାର,
ଆମେ
ବଳ।
ଶାନ୍ତିରେ ରହିବା ଦରକାର।
ନାଇଁ, ବର୍ତ୍ତମାନ ଦର୍ଶକ ବର୍ତ୍ତମାନ ବହୁତ ଅପେକ୍ଷା କରୁଛନ୍ତି କେବେ ଭାଗ୍ୟରେଖା ଯୋଡ଼ି ହେବେ।
ହେବେ ହେବେ।
ହେବେ।
କେବେ 2000 ଏପିସୋଡ ନା ଆଉ ତାପରେ?
ନା, ଏଇ ଏବେ ଏବେ ହେଇଯିବେ।
ନା, ଏବେ ହେଇଯିବେ।
କଣ ଦର୍ଶକ କଣ
ଭାଗ୍ୟରେଖା ଯୋଡି, ଭାଗ୍ୟରେଖା କେବେ ଯୋଡି ହେବେ?
ଚାହୁଁଛନ୍ତି ଭାଗ୍ୟରେ କେବେ ଯୋଡ଼ି ହେବେ?
ଏ କିଛି ଦିନ ଭିତରେ,
ଏ ବାସ୍
ସିଏ ଯେତେବେଳେ ଏଣ୍ଡ ହେଇଯିବ
ଆଉ ବେଶୀ ଅପେକ୍ଷା କରିବେନି ଆପଣମାନଙ୍କୁ।
ମାନେ ବର୍ତ୍ତମାନ ଜି ସତ କହିବା 2000 ଏପିସୋଡ ଯାଏ ତମେ ନେଇ ଚାଲ, ଆଉ ଲେଟ୍
ବାସ୍।
ନେଇ ଚାଲେ।
କରନି,
ହଁ।
ହଁ, ଲେଟ୍
ତାପରେ ଯେମିତି ଭାଗ୍ୟରେଖା ଯୋଡ଼ି ହେବେ।
ନାଇଁ,
ଭାଗ୍ୟରେଖା ଯୋଡ଼ିଲା ମାନେ ଏମିତି 2000 ଏପିସୋଡ ହେଇଯିବ।
ମାନେ ଏମିତି ଏଇଟା ଚାଲୁ ଯେ ତାର ବାହା ହେଇକି ଛୁଆ ପିଲା, ୟାର ବାହା ହେଇକି ଛୁଆ ପିଲା, ୟାର ମୁଁ ବସି ଖେଳିବି।
ମାନେ ସେକେଣ୍ଡ ଜେନେରେସନ୍ ତାର ନା, ଏବେ ବି ଆମେ ଦେଖିଛୁ ସୁନା ଝିଅ ଆଉ ତୁମ ଛାଇରେ ବି ଜେନେରେସନ୍ ଚେଞ୍ଜ ହେଉଛି।
ହଁ,
ତମର ଜେନେରେସନ୍ କେବେ ଚେଞ୍ଜ ହେବ?
ଜେନେରେସନ ନା ନା, ଆମେ ଏବେ ଆମେ ୟଙ୍ଗ ଜେନେରେସନ ଅଛୁ ଏବେ,
ଆମେ ଜେନେରେସନ
ଆମେ
ଆମେ ଚାହୁଁନୁ
ଚେଞ୍ଜ କରିବୁ,
ଚାହୁଁଛୁ ଆମେ ବୁଢାବୁଢୀ ହବୁ, ବାସ୍।
ଜେନେରେସନ ଚେଞ୍ଜ ହଉ।
ନାଇଁ, ଜେନେରେସନ୍ ଚେଞ୍ଜ ହେଲେ ରହିବ ନା ପୁଣି ଛାଡ଼ିଦେବ, ସିରିଏଲ୍
ଆମେ ଏବେ
କାଇଁ
ଛାଡ଼ିଦେବ ନା ବେଳେବେଳେ ହେଉଛି ସେମିତି?
ଆମେ ଚାହୁଁ ହିଁ ନାହୁଁ କି ଜେନେରେସନ ଚେଞ୍ଜ ହଉ,
ଆରେ ବାহ,
ଆମେ ବଡ ହବୁନି, ଆମେ ଛୋଟ ରହିବୁ।
ଆମେ ଟିକେ ଚାଲୁ, ଆମେ ଏବେ ଆଇଛୁ, ଆମେ ଛୁଆ ଗୁଡା
ହଁ, ଆମେ we are just 20 sexy ମାନେ
ମାନେ 200 ଏପିସୋଡ଼ ମାନେ ଛୁଆ ବର୍ତ୍ତମାନ
ତ।
26, 16+ ତ କହିଦେବା, କାହିଁ ଆଉ ଇଏ କରିବ।
ହଁ, ସୁଇଟ୍ 16।
ହଉ, ଠିକ୍ ଅଛି। ପଦେ ପଦେ ଆମେ ଦର୍ଶକଙ୍କୁ କହିଦେବା ଯେ 200ଟା 2000 ଆମକୁ ଦରକାର, ସେଇ ଭଲ ପାଇବାଟା କଣ୍ଟିନ୍ୟୁ କରନ୍ତୁ। ଟିଆରପି ନମ୍ବର 1 ସବୁବେଳେ ରହୁ।
ବାସ୍ 200ରେ ଆଉ ଗୋଟେ ଶୂନ ଲଗେଇ ଦିଅନ୍ତୁ, 2000 ଏପିସୋଡର ଭଲ ପାଇବା ଆମକୁ ଦେଇ ଦିଅନ୍ତୁ, ଆମକୁ ଆଉ କିଛି ବି ଦରକାର ନାହିଁ। ଆଉ ତା ବଦଳରେ ଆମେ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଏପିସୋଡ ସବୁ ନେଇକି ଆସୁଛୁ, ଯୋଉଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ, ବହୁତ ଏନ୍ଜୟ କରିବେ ଆପଣମାନେ।
ଆମେ ତ ଦେଖୁଛୁ ସବୁବେଳେ ଟୁଇଷ୍ଟ ଆଣ୍ଡ ଟର୍ନ ରହୁଛି, କେତେବେଳେ ବାହାଘର ହେଉଛି, କେତେବେଳେ ହେଉନି। ତମର ବର୍ତ୍ତମାନ କ'ଣ ପୋଜିସନ୍ ଅଛି, ମାନେ ସ୍ଥିତି ବର୍ତ୍ତମାନ କ'ଣ ଅଛି?
ଏବେ ଜଣେ ମତେ ଭଲ ପାଉଛି, ମୁଁ ତାକୁ ସାଙ୍ଗ ହିସାବରେ ଦେଖୁଛି। ମୁଁ ଜଣଙ୍କୁ ଭଲ ପାଉଛି, ସିଏ ମତେ ଏବେ ମୋ ସାଙ୍ଗରେ ମୋ ମୁହଁ ଦେଖିବାକୁ ଇଚ୍ଛା ନାହିଁ। ଆଉ ଜଣେ ମତେ ବାହା ହେବାକୁ ଚାହୁଁଛି, ମୋର ତାକୁ ବାହା ହେବାକୁ ଇଚ୍ଛା ନାହିଁ। ମୁଁ ଏବେ ଏମିତି ଅଛି, ତିନି କୋଣିଆ କଣ କହନ୍ତି ତାକୁ,
ଟ୍ରାଇଙ୍ଗୁଲାର
ଟ୍ରାଇଙ୍ଗଲ
ଟ୍ରାଇଙ୍ଗଲରେ ମୁଁ ଗୋଟେ ମଝିରେ ଠିଆ ହେଇଛି, ମୋ ତିନି ପଟେ ତିନିଟା ଅପସନ ଅଛନ୍ତି, ମୁଁ ଜାଣିପାରୁନି କୁଆଡେ ଯିବି।
କିନ୍ତୁ ତମେ କାହାକୁ ଚାହୁଁଛ?
ଦେଖ, ନହେଲେ ଆଉ କୁଆଡେ ବାହା ହେଇଯିବ।
ମୁଁ ତ ଭାଗ୍ୟକୁ ହିଁ ଚାହୁଁଛି, ମୁଁ ଆଦର୍ଶକୁ ଚାହୁଁଛି,
ଏ ତାହେଲେ ତମେ କାହାକୁ ଚାହୁଁଛ? ତାହେଲେ
Thank you,
ମୁଁ ଭାଗ୍ୟ
ଭାଗ୍ୟ ଗୋଟେ କାମ କରିବା, ଭାଗ୍ୟକୁ ଦି ଫାଳ କରିଦେବା, ଦି ପଟ।
thank you. ମୁଁ ଏବେ କାନ୍ଦି ପକେଇଥାନ୍ତି, କାହିଁକିନା ଯାହା ସେ ଫାଇନାଲି କହିଲେ ମୁଁ ଆଦର୍ଶକୁ ଚାହୁଁଛି।
ମୁଁ ଆଦର୍ଶକୁ ଆଜ ଅ ଫ୍ରେଣ୍ଡ ଚାହୁଁଛି, ଭାଗ୍ୟକୁ ଆଜ ଅ ହଜବେଣ୍ଡ ଚାହୁଁଛି।
ସରିଗଲା, ଆଜ ଏ ହଜବେଣ୍ଡ ଚାହୁଁଛି।
ତାହେଲେ ତମେ ଗୋଟେ କାମ କର, ଏବେ ଯୋଉ ମିଳୁଛି ବିଷ ମିଳୁଛି ଟିକେ।
ଦିଆ ମିଳୁଛି ବିଷୟ ହିସାବରେ ତାଙ୍କୁ।
ହିସାବରେ ମିଳୁଛି, ଦିଆ ମିଳୁଛି ମତେ ବିଷ ହିସାବରେ, ଆଉ କଣ ଦରକାର?
ଧନ୍ୟବାଦ, ବହୁତ ମଜା ମସ୍ତି ହେଇଗଲା। ଆମେ 200 ଏପିସୋଡ଼ କ୍ରସ୍ କଲେ ଆଉ କେକ୍ ବି କଟିଂ ଅଛି, ଇଏର ସବୁ ଅଛି, ସବୁ ବି ଆପଣ ଦେଖିପାରିବେ। ଆଶା କରୁଛୁ 200 ଏପିସୋଡ଼ ପରେ ଆମେ 500 ଏପିସୋଡ଼କୁ ପୁଣି ଆସିବା, ପୁଣି ଦେଖା ହେବା। ରହୁଛି, ନମସ୍କାର।
ନମସ୍କାର,
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।